ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓକୁ ଭିଡ଼ିଓର ଥମ୍ବନେଲ୍ ଦେଖି ଆସିଛନ୍ତି ବା ଭିଡ଼ିଓର ଟାଇଟେଲଟିକୁ ଦେଖି ଆସିଛନ୍ତି କି ଫ୍ରେଣ୍ଡସ୍, ଆପଣମାନେ ଭଲ ଭାବରେ ଜାଣିଛନ୍ତି କି ଏହି ଭିଡ଼ିଓଟି ଯାହାକି ଫ୍ରେଣ୍ଡସ୍ କେଉଁ ଟପିକ୍ର ହେବାକୁ ଯାଉଛି। ଫ୍ରେଣ୍ଡସ୍, ଆପଣମାନେ ଯଦି ଜାଣିନାହାନ୍ତି ଗୋଟେ ୟୁଟ୍ୟୁବ୍ ଭିଡ଼ିଓରେ 1000 ଭ୍ୟୁ ଆସିଲେ କେତେ ଟଙ୍କା ଦେଇଥାଏ ୟୁଟ୍ୟୁବ୍, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। କାହିଁକି ନା କି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଲାଇଭ୍ ପ୍ରୁଫ୍ ଦେଖାବାକୁ ଯାଉଛି କି ଗୋଟିଏ ୟୁଟ୍ୟୁବ୍ ଭିଡ଼ିଓରେ 1000 ଭ୍ୟୁ ଆସିଲେ ୟୁଟ୍ୟୁବ୍ କେତେ ଟଙ୍କା ଦେଇଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ମୋର ଏହି ଚ୍ୟାନେଲର ଯାହାକି ଫ୍ରେଣ୍ଡସ୍ ଆପଣମାନଙ୍କୁ ଯାହାକି 1000 ଭ୍ୟୁ ଆସିଲେ ୟୁଟ୍ୟୁବ୍ କେତେ ଟଙ୍କା ଦେଇଥାଏ, ମୁଁ ଲାଇଭ୍ ପ୍ରୁଫ୍ ଦେଖାବାକୁ ଯାଉଛି, ଯାହାକି ଫ୍ରେଣ୍ଡସ୍ ଆପଣମାନେ ଭଲ ଭାବରେ ଜାଣିପାରିବେ ଏ ଭିଡ଼ିଓଟି ଦେଖିଲା ପରେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଭଲ ଭାବରେ ଯାହାକି ଫ୍ରେଣ୍ଡସ୍ ବତାଇବାକୁ ଚେଷ୍ଟା କରିବି ବା ଦେଖାବାକୁ ମଧ୍ୟ ଚେଷ୍ଟା କରିବି। ଫ୍ରେଣ୍ଡସ୍, ଆପଣମାନେ ଯଦି ୟୁଟ୍ୟୁବରେ କାମ କରୁଛନ୍ତି, ତାହେଲେ ତ ଫ୍ରେଣ୍ଡସ୍ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟିକୁ ଅଧାରୁ ଛାଡ଼ିକି ଯାଆନ୍ତୁ ନାହିଁ କି ସ୍କିପ୍ ମଧ୍ୟ କରନ୍ତୁ ନାହିଁ, ନହେଲେ ଫ୍ରେଣ୍ଡସ୍ ଆପଣମାନେ ଜାଣିପାରିବେ ନାହିଁ। ତାପରେ ଫ୍ରେଣ୍ଡସ୍ ଆପଣମାନେ ଯାହାକି କିଛି ମଧ୍ୟ ଯାହାକି ଶିଖି ମଧ୍ୟ ପାରିବେ ନାହିଁ କି ଆପଣମାନେ ଫ୍ରେଣ୍ଡସ୍ ଯାହାକି ଗୋଟେ ୟୁଟ୍ୟୁବ୍ ଭିଡ଼ିଓରେ 1000 ଭ୍ୟୁ ଆସିଲେ କେତେ ଟଙ୍କା ଯାହାକି ୟୁଟ୍ୟୁବ୍ ଦେଇଥାଏ, ତାହା ମଧ୍ୟ ଜାଣିପାରିବେ ନାହିଁ। ଆପଣମାନେ ଯଦି ଜାଣିବେ ନାହିଁ, ତାହେଲେ ଫ୍ରେଣ୍ଡସ୍ ଆପଣମାନେ କେମିତି ୟୁଟ୍ୟୁବରେ କାମ କରିବେ? ସେଥିପାଇଁ ତ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟି ବନେଇଛି କି ଆପଣମାନେ ଭଲ ଭାବରେ ଜାଣନ୍ତୁ କି ଗୋଟେ ୟୁଟ୍ୟୁବ୍ ଭିଡ଼ିଓରେ 1000 ଭ୍ୟୁ ଆସିଲେ ୟୁଟ୍ୟୁବ୍ କେତେ ଟଙ୍କା ଦେଇଥାଏ। ଯାହାକି ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲଟି ମୋନେଟାଇଜ୍ ହେଲା ପରେ ହିଁ ଆପଣମାନେ ଜାଣିପାରିବେ କି ଆପଣଙ୍କର ଗୋଟେ ଭିଡ଼ିଓରେ 1000 ଭ୍ୟୁ ଆସିଲେ ୟୁଟ୍ୟୁବ୍ କେତେ ଟଙ୍କା ଦେଇଥାଏ। ସେଥିପାଇଁ ତ ଫ୍ରେଣ୍ଡସ୍ ଆପଣମାନଙ୍କର ଚ୍ୟାନେଲଟି ଏପର୍ଯ୍ୟନ୍ତ ମୋନେଟାଇଜ୍ ହେଇନାହିଁ। ସେଥିପାଇଁ ତ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବନେଇଛି। ଫ୍ରେଣ୍ଡସ୍, ମୁଁ ମଧ୍ୟ ଯାହାକି ଫ୍ରେଣ୍ଡସ୍ ଜାଣିନଥିଲି କି ଗୋଟିଏ ୟୁଟ୍ୟୁବ୍ ଭିଡ଼ିଓରେ 1000 ଭ୍ୟୁ ଆସିଲେ କେତେ ଟଙ୍କା ଦେଇଥାଏ। ଯେତେବେଳେ ଫ୍ରେଣ୍ଡସ୍ ମୋର ଚ୍ୟାନେଲଟି ମୋନେଟାଇଜ୍ ହେଲା, ତାପରେ ହିଁ ଫ୍ରେଣ୍ଡସ୍ ମୁଁ ଜାଣିଲି କି ଗୋଟେ ୟୁଟ୍ୟୁବ୍ ଭିଡ଼ିଓରେ 1000 ଭ୍ୟୁ ଆସିଲେ ୟୁଟ୍ୟୁବ୍ କେତେ ଟଙ୍କା ମୋତେ ଦେଇଥାଏ ବା ଗୋଟେ ୟୁଟ୍ୟୁବ୍ ଭିଡ଼ିଓ କ୍ରିଏଟରକୁ ଦେଇଥାଏ। ସେଥିପାଇଁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟି ବନେଇଛି କି ସମସ୍ତ ଲୋକମାନେ ମଧ୍ୟ ଯାହାକି ଜାଣନ୍ତୁ ଆଉ ସମସ୍ତ ଯାହାକି ଫ୍ରେଣ୍ଡସ୍ ନୂଆ ନୂଆ କ୍ରିଏଟର ମାନେ ମଧ୍ୟ ଜାଣନ୍ତୁ କି ଗୋଟେ ୟୁଟ୍ୟୁବ୍ ଭିଡ଼ିଓରେ 1000 ଭ୍ୟୁ ଆସିଲେ ୟୁଟ୍ୟୁବ୍ କେତେ ଟଙ୍କା ଦେଇଥାଏ। ଫ୍ରେଣ୍ଡସ୍, ଭାବି ନିଅନ୍ତୁ ଆପଣମାନେ ଗୋଟିଏ କାମ କରୁଛନ୍ତି। ଆପଣମାନେ ଯଦି ସେ କାମ ବିଷୟରେ ଜାଣିବେ ନାହିଁ, ତାହେଲେ ଫ୍ରେଣ୍ଡସ୍ ଆପଣମାନଙ୍କୁ ଯଦି ଲୋକମାନେ ପଚାରନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ କ'ଣ ଉତ୍ତର ଦେବେ କି ଆପଣମାନେ କ'ଣ କାମ କରୁଛନ୍ତି? ସେମିତି ହିଁ ଫ୍ରେଣ୍ଡସ୍ ଆପଣମାନେ ଯଦି ୟୁଟ୍ୟୁବରେ କାମ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନଙ୍କୁ ଯଦି ଲୋକମାନେ ପଚାରନ୍ତି ବା ଆପଣମାନଙ୍କ ସାଙ୍ଗସାଥିମାନେ ଯଦି ପଚାରନ୍ତି କି ଗୋଟେ ୟୁଟ୍ୟୁବ୍ ଭିଡ଼ିଓରେ 1000 ଭ୍ୟୁ ଆସିଲେ କେତେ ଟଙ୍କା ଆପଣଙ୍କୁ ମିଳିଥାଏ, ଏମିତି ଯଦି ପଚାରନ୍ତି ଫ୍ରେଣ୍ଡସ୍, ତାହେଲେ ଆପଣମାନେ କ'ଣ ଉତ୍ତର ଦେବେ? ଫ୍ରେଣ୍ଡସ୍, ଆପଣମାନେ ଜାଣିଥିଲେ ତ ଫ୍ରେଣ୍ଡସ୍ ଆପଣମାନେ ଯାହାକି ଉତ୍ତର ଦେବେ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ବା ଆପଣମାନଙ୍କର ଯାହାକି ଲୋକମାନଙ୍କୁ। ସେଥିପାଇଁ ଫ୍ରେଣ୍ଡସ୍ ଆପଣମାନେ ଭଲ ଭାବରେ ଦେଖନ୍ତୁ ଭିଡ଼ିଓଟିକୁ ଏବଂ ଆପଣମାନେ ଜାଣିକି ରଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଜଣେ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଭଲ ଭାବରେ ଆପଣଙ୍କ ଚ୍ୟାନେଲରେ ଯାହାକି କାମ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯାହାକି ଫ୍ରେଣ୍ଡସ୍ ଡେଲି ଆପଣଙ୍କ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍ ଆପଣଙ୍କର ଭିଡ଼ିଓଟି ଯାହାକି ଦିନେ ଦିନେ ଯାହାକି ଫ୍ରେଣ୍ଡସ୍ ଭାଇରାଲ ହେବ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଫ୍ରେଣ୍ଡସ୍, ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲକୁ ମୋନେଟାଇଜ୍ କରିବାକୁ ହେଲେ ଫ୍ରେଣ୍ଡସ୍ ଆପଣମାନଙ୍କୁ ଗୋଟିଏ ବର୍ଷ ଭିତରେ 1000 ସବସ୍କ୍ରାଇବ୍ ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାକୁ ପଡ଼ିଥାଏ। ତାପରେ ହିଁ ଫ୍ରେଣ୍ଡସ୍ ଆପଣମାନଙ୍କୁ ଯାହାକି ଫ୍ରେଣ୍ଡସ୍ ଆପ୍ଲାଏ କରିବାର ଅପସନ୍ଟି ମିଳିଥାଏ। ତାପରେ ହିଁ ଫ୍ରେଣ୍ଡସ୍ ଆପଣମାନେ ଯାହାକି ଫ୍ରେଣ୍ଡସ୍ ମୋନେଟାଇଜ୍ ପାଇଁ ଯାହାକି ଆପ୍ଲାଏ କରିବେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କର ଚ୍ୟାନେଲଟି ମୋନେଟାଇଜ୍ ହେଲା ପରେ ଫ୍ରେଣ୍ଡସ୍ ଆପଣମାନେ ସେଦିନଠୁ ଯାହାକି ଫ୍ରେଣ୍ଡସ୍ ପଇସା ଅର୍ଣ୍ଣିଂ କରିବା ଯାହାକି ଷ୍ଟାର୍ଟ ହେଇଯିବ ଆପଣଙ୍କର। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରି ଭିଡ଼ିଓଟିକୁ ଆରମ୍ଭ କରିବା କି ଗୋଟେ ୟୁଟ୍ୟୁବ୍ ଭିଡ଼ିଓରେ 1000 ଭ୍ୟୁ ଆସିଲେ ୟୁଟ୍ୟୁବ୍ କେତେ ଟଙ୍କା ଦେଇଥାଏ। ଫ୍ରେଣ୍ଡସ୍, ଆପଣଙ୍କର ଇଚ୍ଛା ମଧ୍ୟ ଯାହାକି ଫ୍ରେଣ୍ଡସ୍ ବଢ଼ିଯାଇଥିବ। ଫ୍ରେଣ୍ଡସ୍, ଆପଣମାନେ ଯାହାକି ଫ୍ରେଣ୍ଡସ୍ ସ୍କ୍ରିନ୍ ରେକର୍ଡ଼ିଂ ଦେଖିପାରୁଥିବେ, ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଲଗାଇ ଦେଇଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲର ୱାଇଟି ଷ୍ଟୁଡ଼ିଓକୁ ଯାହାକି ଫ୍ରେଣ୍ଡସ୍ ଓପନ୍ କରି ନେଇଛି, ଯାହାକି ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ କଣ୍ଟେଣ୍ଟ ଉପରେ କ୍ଲିକ୍ କରି ନେବା ଏବଂ ଗୋଟିଏ ଭିଡ଼ିଓକୁ ଯାହାକି ଫ୍ରେଣ୍ଡସ୍ ଚଏସ୍ କରି ନେବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଯେମିତି କଣ୍ଟେଣ୍ଟ ଉପରେ କ୍ଲିକ୍ କରିଦେଲି, ମୋର ସମସ୍ତ ଭିଡ଼ିଓ ଗୁଡ଼ିକ ଆସିଯାଇଛି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ଏହି ଭିଡ଼ିଓ ଉପରେ ଯାହାକି ଫ୍ରେଣ୍ଡସ୍ କ୍ଲିକ୍ କରୁଛି କି ଏହି ଗୋଟିଏ ଭିଡ଼ିଓରେ ମୋତେ 1000 ଭ୍ୟୁ ଆସିଲେ ୟୁଟ୍ୟୁବ୍ କେତେ ଟଙ୍କା ଦେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କେତେ ଟଙ୍କା ଦେଉଛି ଲାଇଭ୍ ପ୍ରୁଫ୍। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ରେଭିନ୍ୟୁ ଉପରେ କ୍ଲିକ୍ କରି ନେବା। ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖନ୍ତୁ ଯାହାକି friends revenue per 1K view RPM ଅଛି ଏଠି ଦେଖନ୍ତୁ। ଏବଂ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି 100 ଯାହାକି ଫ୍ରେଣ୍ଡସ୍ 41 ଟଙ୍କା 52 ପଇସା ଯାହାକି ଫ୍ରେଣ୍ଡସ୍ ଏହି ଗୋଟେ ଭିଡ଼ିଓରେ 1000 ଭ୍ୟୁ ଆସିଲେ ଯାହାକି ଫ୍ରେଣ୍ଡସ୍ ୟୁଟ୍ୟୁବ୍ କ୍ରିଏଟରମାନଙ୍କୁ ଦେଇଥାଏ। ଯାହାକି ଫ୍ରେଣ୍ଡସ୍ ଆପଣମାନେ ଲାଇଭ୍ ପ୍ରୁଫ୍ ଦେଖନ୍ତୁ, ଏଠି ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍ ଏହି ଗୋଟେ ଭିଡ଼ିଓରେ ଯାହାକି ଫ୍ରେଣ୍ଡସ୍ କେତେ ଅର୍ଣ୍ଣିଂ ହେଇଛି ଆପଣମାନଙ୍କୁ ମୁଁ ଦେଖାଉଛି। ଏଠି ଦେଖନ୍ତୁ, 8 ଟଙ୍କା 92 ପଇସା ଯାହାକି ଫ୍ରେଣ୍ଡସ୍ ଅର୍ଣ୍ଣିଂ ହେଇଛି ଏବଂ ଟୋଟାଲ୍ ଭ୍ୟୁ ଯାଇଛି ଫ୍ରେଣ୍ଡସ୍, ଯାହାକି 63 ଭ୍ୟୁ ଯାଇଛି। ଫ୍ରେଣ୍ଡସ୍, ଆପଣମାନେ RPM ତଳରେ ଦେଖିପାରୁଥିବେ, playback based cost for every 1K view CPM ଅଛି। ଏଇଠି ଦେଖନ୍ତୁ, ଯାହାକି ଫ୍ରେଣ୍ଡସ୍ CPM ଦେଉଛି 476 ଟଙ୍କା 81 ପଇସା, ଯାହାକି ଫ୍ରେଣ୍ଡସ୍ ଏହି ପଇସାଟି ଯାହାକି ୟୁଟ୍ୟୁବ୍ ନିଜେ ନେଇକି ଯାଇଥାଏ, CPM ଦ୍ୱାରା ତାକୁ ମିଳିଥାଏ, ଯାହାକି ଫ୍ରେଣ୍ଡସ୍ ଆପଣମାନେ ଜାଣିପାରିଥିବେ ଭଲ ଭାବରେ। ଏବଂ RPM ଦ୍ୱାରା ଯାହାକି ଫ୍ରେଣ୍ଡସ୍ କ୍ରିଏଟରମାନଙ୍କୁ ଯାହାକି ମିଳିଥାଏ ବା ଯେଉଁମାନେ କି ଭିଡ଼ିଓ କ୍ରିଏଟ୍ କରନ୍ତି, ଯେମିତିକି ଫ୍ରେଣ୍ଡସ୍ ମୁଁ ଭିଡ଼ିଓ କ୍ରିଏଟ୍ କରୁଛି, ସେମିତି ଫ୍ରେଣ୍ଡସ୍ ମୋତେ ଏହି ପଇସାଟି ମିଳିଥାଏ RPM ଦ୍ୱାରା 141 ଟଙ୍କା 52 ପଇସା, ଯାହାକି ଫ୍ରେଣ୍ଡସ୍ ଆପଣମାନେ ଲାଇଭ୍ ପ୍ରୁଫ୍ ଦେଖିପାରିଥିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଆଉ ଗୋଟେ ଭିଡ଼ିଓକୁ ଯାହାକି କ୍ଲିକ୍ କରିକି ଦେଖିବା କି ସେ ଭିଡ଼ିଓରେ କେତେ ଟଙ୍କା ଦେଉଛି। ଫ୍ରେଣ୍ଡସ୍, ଆପଣମାନେ ଏହା ମଧ୍ୟ ଜାଣିକି ରଖନ୍ତୁ କି ଫ୍ରେଣ୍ଡସ୍, ସମସ୍ତ ଭିଡ଼ିଓରେ ଫ୍ରେଣ୍ଡସ୍ ଯାହାକି ସମାନ ପଇସା ମିଳିନଥାଏ। କେଉଁ ଭିଡ଼ିଓରେ ଫ୍ରେଣ୍ଡସ୍ ଅଧିକ ପଇସା ମିଳେ ତ କେଉଁ ଭିଡ଼ିଓରେ କମ୍ ପଇସା ମଧ୍ୟ ମିଳିଥାଏ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଏହି ଭିଡ଼ିଓରେ ଯାହାକି କ୍ଲିକ୍ କରିକି ଦେଖିବା କେତେ ଟଙ୍କା ମିଳୁଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଭିଡ଼ିଓ ଉପରେ କ୍ଲିକ୍ କରିନେଇଛି। ଚାଲନ୍ତୁ ଏବେ ଆମେ ରିଭେନ୍ୟୁ ଉପରେ କ୍ଲିକ୍ କରି ନେବା। ଫ୍ରେଣ୍ଡସ୍, ଆପଣମାନେ ଏଇ ଭିଡ଼ିଓରେ ଦେଖନ୍ତୁ, ଯାହାକି ଫ୍ରେଣ୍ଡସ୍ RPM ଅଛି, ଯାହାକି ଦେଖିପାରୁଥିବେ revenue per 1K view RPM ଅଛି 11 ଟଙ୍କା 14 ପଇସା। ଏଇଠି ଦେଖନ୍ତୁ ଏବଂ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି RPM ଅଛି। ତା ତଳରେ ଫ୍ରେଣ୍ଡସ୍ ଦେଖିପାରୁଥିବେ CPM ଅଛି। ଏଇଠି ଦେଖନ୍ତୁ, ଯାହାକି ଫ୍ରେଣ୍ଡସ୍ 25 ଟଙ୍କା ଯାହାକି 77 ପଇସା ଯାହାକି CPM ଦ୍ୱାରା ଯାହାକି ୟୁଟ୍ୟୁବ୍ ନେଉଛି, ଯାହାକି ଦେଖିପାରୁଥିବେ playback based cost for every 1K view CPM ଅଛି। ଏଇଠି ଦେଖନ୍ତୁ ଲାଇଭ୍ ପ୍ରୁଫ୍। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ କି ଗୋଟେ ୟୁଟ୍ୟୁବ୍ ଭିଡ଼ିଓରେ 1000 ଭ୍ୟୁ ଆସିଲେ ୟୁଟ୍ୟୁବ୍ କେତେ ଟଙ୍କା ଦେଇଥାଏ। ଫ୍ରେଣ୍ଡସ୍, ଆପଣମାନେ ଭଲ ଭାବରେ ଜାଣି ମଧ୍ୟ ପାରିଥିବେ। ଆପଣମାନଙ୍କର ଡାଉଟ୍ ମଧ୍ୟ ଯାହାକି ଫ୍ରେଣ୍ଡସ୍ କ୍ଲିୟର ହେଇଯାଇଥିବ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ବ୍ୟାକ୍ କରିକି ଯିବା। ଆପଣମାନଙ୍କର କ'ଣ ଡାଉଟ୍ ରହିଛି ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି ଫ୍ରେଣ୍ଡସ୍ ବହୁତ ୟୁଜଫୁଲ୍ ହେଇଥିବ ବୋଲି ଆମର ଆଶା ଏବଂ ବିଶ୍ୱାସ ଫ୍ରେଣ୍ଡସ୍। ଏବଂ ଆପଣମାନେ ଯାହାକି ଫ୍ରେଣ୍ଡସ୍ ଏହି ଭିଡ଼ିଓରୁ ଭଲ ଭାବରେ ଜାଣିପାରିଥିବେ କି ଗୋଟିଏ ୟୁଟ୍ୟୁବ୍ ଭିଡ଼ିଓରେ 1000 ଭ୍ୟୁ ଆସିଲେ କେତେ ଟଙ୍କା ୟୁଟ୍ୟୁବ୍ ଦେଇଥାଏ ବା ଜଣେ କ୍ରିଏଟରକୁ ଯାହାକି ଫ୍ରେଣ୍ଡସ୍ ଗୋଟେ ୟୁଟ୍ୟୁବ୍ ଭିଡ଼ିଓରେ 1000 ଭ୍ୟୁ ଆସିଲେ କେତେ ଟଙ୍କା ଯାହାକି ୟୁଟ୍ୟୁବ୍ ଦେଇଥାଏ ବା ମିଳିଥାଏ ଜଣେ ୟୁଟ୍ୟୁବ୍ କ୍ରିଏଟରକୁ, ଯାହାକି ଫ୍ରେଣ୍ଡସ୍ ଆପଣମାନେ ଭଲ ଭାବରେ ଜାଣିପାରିଥିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗେ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍ ଆମେ ଯେତେବେଳେ ନୂଆ ଭିଡ଼ିଓଟି ପୋଷ୍ଟ କରିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ବା ଆପଣଙ୍କର ଯାହାକି ଫ୍ରେଣ୍ଡସ୍ ପାଖକୁ ଗୋଟେ ନୋଟିଫିକେସନ୍ ମଧ୍ୟ ଯିବ, ଯାହାଦ୍ୱାରା କି ଫ୍ରେଣ୍ଡସ୍ ଆପଣମାନେ ଜାଣିପାରିବେ କି ଗୋଟେ ନୂଆ ଭିଡ଼ିଓଟି ଯାହାକି ଅପଲୋଡ଼ ହେଇଛି। ଏବଂ ଆପଣମାନେ ଆପଣଙ୍କର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍ ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଯାହାକି ଦେଖିକି ଶିଖିପାରିବେ ଏବଂ ସେମାନେ ମଧ୍ୟ ଯାହାକି ଫ୍ରେଣ୍ଡସ୍ ଜାଣିପାରିବେ କି ଗୋଟେ ୟୁଟ୍ୟୁବ୍ ଭିଡ଼ିଓରେ 1000 ଭ୍ୟୁ ଆସିଲେ ୟୁଟ୍ୟୁବ୍ କେତେ ଟଙ୍କା ଦେଇଥାଏ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।